କଥାରେ ଅଛି, ଏକତା ହିଁ ବଳ। ଆଜି ଶ୍ରମିକମାନଙ୍କ ଏକତା ପାଖରେ ହାର ମାନିଲେ ଏନ୍କେ ଭୁଜାନି କର୍ତ୍ତୃପକ୍ଷ। ଦୀର୍ଘ 3 ଦିନ ଧରି ଧର୍ମଘଟ ପରେ ଆଜି ଦିନ 12ଟା ସମୟରେ ଏନ୍କେ ଭୁଜାନି କାରଖାନାର ଠିକାଦାର ତଥା ପରିଚାଳନା ନିର୍ଦ୍ଦେଶକ ଦେବୁ ଗୁପ୍ତା ଏବଂ ଅମିତ ଗୁପ୍ତା କାରଖାନାକୁ ଆସିଥିଲେ ଏବଂ ଏନ୍କେ ଭୁଜାନି ମଜଦୁର ସଭାର ସଭାପତି ତଥା ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ସଞ୍ଜୀବ କୁମାର ପଲେଇ, ଏନ୍କେ ଭୁଜାନି ମଜଦୁର ସଭାର ଉପସଭାପତି ବିଶିକେଶନ ଆପଟ, ସାଧାରଣ ସମ୍ପାଦକ ଗୌରାଙ୍ଗ ଚରଣ ବାରିକ, ସମ୍ପାଦକ ସତ୍ୟାନନ୍ଦ ବାରିକ, ଲକ୍ଷ୍ମୀ ମୁଣ୍ଡା, ବିରଞ୍ଚି ମହାକୁଡ଼, ପ୍ରଫୁଲ୍ଲ ମହାକୁଡ଼, ଗଜି ଆପଟ ଏବଂ ଏନ୍କେ ଭୁଜାନି କାରଖାନା ସମସ୍ତ ଶ୍ରମିକ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ 3ରୁ 4 ଘଣ୍ଟା ଯୁକ୍ତିତର୍କ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ଶ୍ରମିକମାନଙ୍କର ଯାହା ଦାବି ତଥା ବାର୍ଷିକ ବର୍ଦ୍ଧିତ ଦରମା, ପୂଜା ବୋନସ୍ ଏବଂ ପ୍ରତ୍ୟେକ ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ଦରମା ପ୍ରଦାନ ଏବଂ ଛଟେଇ କରିଥିବା ଶ୍ରମିକଙ୍କୁ ପୁନର୍ବାର ନିଯୁକ୍ତି ପ୍ରଦାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇ ଧର୍ମଘଟ ଭାଙ୍ଗିବାକୁ କହିଥିଲେ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ସଭାପତି ଶ୍ରୀ ପଲେଇ କାରଖାନାର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କୁ ଧର୍ମଘଟ ଭାଙ୍ଗି କାର୍ଯ୍ୟରେ ଯୋଗଦେବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।